ମା ଭଗବତୀଙ୍କ ନିକଟରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଅଛି ମା ଭଗବତୀଙ୍କ ପୀଠ। ଆଜି ଷଷ୍ଠୀରେ ମା କାତ୍ୟାୟନୀ ବେଶରେ ପୂଜା ଚାଲିଛି। ମାଙ୍କ ଦ୍ୱାରା ପୂଜା, ଚଣ୍ଡୀ ପୂଜା ସହ ମାଛ ଓ ଅନ୍ନ ପୂଜା କରାଯାଉଛି। କରୋନା ପାଇଁ ମନ୍ଦିର ପରିସରରେ 144 ଧାରା ଜାରି ହୋଇଛି। କୋଭିଡ କଟକଣା ପାଇଁ ଚଳିତ ବର୍ଷ ମାଙ୍କ ପୀଠରେ ଲୋକଙ୍କ ଗହଳି ଦେଖିବାକୁ ମିଳୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି ମା ଏବଂ ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଭକ୍ତମାନଙ୍କୁ ଅନୁମତି ନାହିଁ ଭିତରକୁ ଯିବା ପାଇଁ, 144 ଧାରା ମଧ୍ୟ ଜାରି ହୋଇଛି, କିନ୍ତୁ ରୀତିନୀତି ସବୁ କିଭଳି ଚାଲିଛି?
ନିଶ୍ଚିତ ଭାବରେ ଏଲେନା, ହଁ ଦେଖନ୍ତୁ, ଆଜି ଯେହେତୁ ଷଷ୍ଠୀ ପୂଜାରେ ମା କାତ୍ୟାୟନୀ ବେଶରେ ପୂଜା ପାଉଛନ୍ତି, କିନ୍ତୁ ବାଣପୁର ମନ୍ଦିରରେ ପୂଜା ହୁଏନି, ତାର ସ୍ୱତନ୍ତ୍ର ପର୍ବଗୃହରେ ଏ ମନ୍ଦିରରେ ପୂଜା ହୁଏ। କିନ୍ତୁ ଯୋଉଭଳି କଟକଣା ଲାଗିଛି, ବାଣପୁର ପ୍ରଶାସନ ତରଫରୁ କଟକଣା ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ପ୍ରବେଶ ପାଇଁ ଭକ୍ତମାନଙ୍କୁ ନିଷେଧ ଥିଲେ ମଧ୍ୟ ନୀତିକାନ୍ତିରେ କୌଣସି ବିଘ୍ନ ହେଇନି। ସକାଳୁ ଯେମିତି ପୂଜା ଅର୍ଚ୍ଚନା ଚାଲିବା କଥା ନୀତିବିଧିରେ ଚାଲୁଛି। କିନ୍ତୁ ସମସ୍ତ ଭକ୍ତମାନଙ୍କର ଗୋଟିଏ ମନରେ ଦୁଃଖ ରହିଛି, ଯଦି ଏଇ ସମୟରେ ମାଙ୍କ ପାଖକୁ ଯିବା ପାଇଁ ଯଦି ସମଦୂରତା ସହିତ କିଛି ସରକାରୀ ଗାଇଡଲାଇନ କରନ୍ତେ, ତାହେଲେ ଆହୁରି ଟିକେ ମାଙ୍କୁ ଦର୍ଶନ କରିବା ପାଇଁ ବା ମା ଶକ୍ତି ପୀଠରେ ଦର୍ଶନ କରିବା ପାଇଁ ସେମାନେ ଯଦି ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସେଥିପାଇଁ ପ୍ରଶାସନ ପାଖରେ ସେମାନେ ଅନୁରୋଧ କରୁଛନ୍ତି ଯେ ପ୍ରଶାସନ ପୁନର୍ବାର ବିଚାର କରି ମାଙ୍କୁ ଦର୍ଶନ ପାଇଁ ସେମାନଙ୍କୁ ଅନୁମତି ଦିଆଯାଉ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ଆଜି ହେଉଛି ଷଷ୍ଠୀ ପୂଜା ଏବଂ ବାଣପୁରରେ ମା ଭଗବତୀଙ୍କର ସମ୍ପୂର୍ଣ୍ଣ ରୀତିନୀତି ସହିତ ପୂଜା ଚାଲିଛି। ଯେହେତୁ କୋଭିଡ କଟକଣା ରହିଛି, 144 ଧାରା ଜାରି ରହିଛି ଏବଂ ମନ୍ଦିର ଭିତରକୁ ଭକ୍ତଙ୍କୁ ଯିବାକୁ ଅନୁମତି ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ମା ଆଜି କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି।